Hello friends, this is Jitendra and welcome to ଶିକ୍ଷା ମନ୍ତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିବା ଆମର ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। କ'ଣ ନା ହେଉଛି ପଲିଟିକାଲ ସାଇନ୍ସ, ଯେଉଁଟାକି +2 second year political science, open classes to all. This class is open to all. ସମସ୍ତେ ଦେଖିପାରିବେ। ପେଡ୍ ଏବଂ ଓପନ୍ କ୍ଲାସ୍ ସମସ୍ତଙ୍କ ପାଇଁ, ସବୁ ପିଲାମାନଙ୍କ ପାଇଁ ଦେଖିପାରିବେ। ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ ଆମେ ଦେଖିବା, ଏଇଟା ହେଉଛି 2016। ଓକେ, 2016 ମସିହାରେ ଯେଉଁ କ୍ୱେଶ୍ଚନ୍ ପଡ଼ିଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସକୁ ଆମେ ଆଲୋଚନା କରିବା, ଯେଉଁଟାକି ଆମର ଏକ୍ଜାମ୍ ପାଇଁ ଅଛି। ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ, PYQ। ତଥାପି କିଛି 2016 ମସିହାରେ ଯେଉଁ ସିଲାବସ୍ ଥିଲା, ବର୍ତ୍ତମାନ ନୂଆ ସିଲାବସ୍ ଚେଞ୍ଜ ହେଇଛି। ତ ବର୍ତ୍ତମାନ ସିଲାବସ୍କୁ ବେସ୍ କରି ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ହେବ, ଆମେ ସେଇ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା ଡିଟେଲ୍ ମ୍ୟାନରରେ। ତ ଦେଖନ୍ତୁ, ଏବଂ ଯେଉଁମାନେ ବି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦେଇକି ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ। Thank you. ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି ଯେ କିଏ ମୌଳିକ ଅଧିକାରର ରକ୍ଷାକର୍ତ୍ତା ଭାବରେ ପରିଚିତ? ବର୍ତ୍ତମାନ ମୁଁ ଅପସନ୍ ଦେବି। ଦେଖ, କ୍ୱେଶ୍ଚନ୍ ଲେଖିଦେବି ହ୍ୱାଇଟ୍ ବୋର୍ଡରେ, ଅପସନ୍ ମୁଁ କହିଦେବି, ବଟ୍ ପାଟିରେ କହିଦେବି, ବାରମ୍ବାର କହିବି, ତୁମେ ତାକୁ ଭାବିବ ଏବଂ ଆନ୍ସର୍ ଦେବ ଲାଇଭ୍ ଚାଟ୍ରେ। କ୍ୱେଶ୍ଚନ୍ କହୁଛି, କିଏ ମୌଳିକ ଅଧିକାରର ରକ୍ଷାକର୍ତ୍ତା ଭାବେ କାର୍ଯ୍ୟ କରନ୍ତି? ମୌଳିକ ଅଧିକାରର, ଓକେ, ମୌଳିକ ଅଧିକାରର ରକ୍ଷାକର୍ତ୍ତା ଭାବରେ ପରିଚିତ କିଏ? ମୌଳିକ ଅଧିକାରର ରକ୍ଷାକର୍ତ୍ତା ଭାବରେ ପରିଚିତ ଏମାନଙ୍କ ମଧ୍ୟରୁ କିଏ ମୌଳିକ ଅଧିକାରର ରକ୍ଷାକର୍ତ୍ତା ଭାବରେ ପରିଚିତ? ଅପସନ୍ ଶୁଣନ୍ତୁ: ପ୍ରଧାନମନ୍ତ୍ରୀ, ସଂସଦ ହେଲା, ସର୍ବୋଚ୍ଚ ନ୍ୟାୟାଳୟ, ଉପରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ପ୍ରାଇମ୍ ମିନିଷ୍ଟର, ସଂସଦ ପାର୍ଲାମେଣ୍ଟ, ସୁପ୍ରିମକୋର୍ଟ ତାକୁ ଆମେ କହୁଛେ ସର୍ବୋଚ୍ଚ ନ୍ୟାୟାଳୟ, ଏବଂ ହେଉଛି ଉପରାଷ୍ଟ୍ରପତି ଭାଇସ୍ ପ୍ରେସିଡେଣ୍ଟ। ଏମାନଙ୍କ ମଧ୍ୟରୁ କିଏ ମୌଳିକ ଅଧିକାରର ରକ୍ଷାକର୍ତ୍ତା ଭାବରେ ପରିଚିତ? ଏବଂ ମୌଳିକ ଅଧିକାର ଆମର କେତେଟା ଅଛି ନା ହେଉଛି ବର୍ତ୍ତମାନ ଅଛି ଛଅଟି, କିନ୍ତୁ 1976 ମସିହା ପୂର୍ବରୁ, 1976 ମସିହା 44 ଆମେଣ୍ଡମେଣ୍ଟ ହେଇଥିଲା, ମାନେ 1976 ମସିହା ପୂର୍ବରୁ ଥିଲା ସାତଟା ଏବଂ 1976 ମସିହା 44 ଆମେଣ୍ଡମେଣ୍ଟରେ କ'ଣ ହେଇଥିଲା ନା ହେଉଛି right to property has been change into legal rights. Right to ପ୍ରପର୍ଟିକୁ change କରିକି ଆଇନଗତ ଅଧିକାରରେ ପରିଣତ କରାହେଇଥିଲା ଏବଂ ଆଇନଗତ ଅଧିକାର ହେଉଛି 44 ଆମେଣ୍ଡମେଣ୍ଟ ହେଇଥିଲା। ବର୍ତ୍ତମାନ ଆର୍ଟିକଲ ହେଉଛି 300 ଏ। 300 ଏରେ ଆଇନଗତ ଅଧିକାର ଅଛି। ବଟ୍ ମୋର କ୍ୱେଶ୍ଚନ ହେଉଛି, ଯେଉଁ ଛଅଟି ବର୍ତ୍ତମାନ ମୌଳିକ ଅଧିକାର ଅଛି, right to equality, right to freedom, right against exploitations, okay, right to freedom of religion, cultural and educational rights and right to constitutional remedies, ଏଇ ଯେଉଁ ଛଅଟି ମୌଳିକ ଅଧିକାର ଅଛି, ଏଇ ଛଅଟି ମୌଳିକ ଅଧିକାରର କିଏ ହେଉଛି ରକ୍ଷାକର୍ତ୍ତା, କିଏ ହେଉଛି ପ୍ରୋଟେକ୍ଟୋରେଟ୍, କିଏ ହେଉଛି ଷ୍ଟେକ୍ ହୋଲ୍ଡର, କିଏ ହେଉଛି guardian of the fundamental rights? Answer ଦିଅନ୍ତୁ, କିଏ ହେବ? ଆନ୍ସର ଦିଅନ୍ତୁ, କିଏ ହେବ? ପ୍ରଧାନମନ୍ତ୍ରୀ, ସଂସଦ, ସର୍ବୋଚ୍ଚ ନ୍ୟାୟାଳୟ ଏବଂ ହେଉଛି ଉପରାଷ୍ଟ୍ରପତି। ଆନ୍ସର ଦିଅନ୍ତୁ। Your answer is Supreme Court. ଲେଖ ଏସ୍ କୋର୍ଟ, ଏସ୍ କୋର୍ଟ ବା ହେଉଛି ସୁପ୍ରିମ କୋର୍ଟ, ସୁପ୍ରିମ କୋର୍ଟ ବା ହେଉଛି ଏସ୍ କୋର୍ଟ, ଏସ୍ କୋର୍ଟ ବା ସୁପ୍ରିମ କୋର୍ଟ, ତାକୁ କୁହାଯାଉଛି ସର୍ବୋଚ୍ଚ ନ୍ୟାୟାଳୟ। କି କୁହାଯାଉଛି? ସର୍ବୋଚ୍ଚ ନ୍ୟାୟାଳୟ। ଏବଂ ଏହା ହେଉଛି guardian of the fundamental rights or the protectorate of the fundamental rights. ବୁଝିହେଲା କି ନାହିଁ? ନ ବୁଝିପାରିଲେ ପଚାର। ଦେଖ, ମୁଁ ଆଉ ଗୋଟେ କଥା କହିଦେଉଛି। ସୁପ୍ରିମକୋର୍ଟ କ'ଣ ନା guardian of the constitutions. Okay, Supreme Court ଯେଉଁ ଅଛି, ତାର ଦୁଇ ପ୍ରକାର ଅଛି ରିଟ୍ସ। ଗୋଟେ ହେଉଛି ଆର୍ଟିକେଲ 32। ଓକେ, ଆର୍ଟିକେଲ 32 ଅନୁସାରେ କୌଣସି ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ right to constitutional remedies, article 32 ଅନୁସାରେ ସେ କୋଉଠୁ ଯିବ? ସୁପ୍ରିମକୋର୍ଟକୁ ଯିବ। ଏବଂ 226 ଅନୁସାରେ କି କୋଉଠୁ ଯିବ? ହାଇକୋର୍ଟକୁ ଯିବ। ଦେଖ, ମୁଁ କହିଦେଉଛି, ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ବିଷୟରେ କହିଦେଉଛି। ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ବିଷୟରେ କହିଦେଉଛି। ଗୋଟେ ହେଉଛି ଆର୍ଟିକଲ ଅଛି 124, ଆଉ ଗୋଟେ 214। ଦେଖ, 124କୁ ଉଲ୍ଟି ଦେବା ଯଦି ଆମେ, ଫାଷ୍ଟ ନେଇଯିବା 2, ତାପରେ 1, ତାପରେ 4। ଦୁଇଟା ଆର୍ଟିକଲକୁ ୟାଦ କର, ମନେ ରଖ। ଗୋଟେ ହେଉଛି 124, ଆଉ ଗୋଟେ ହେଉଛି 214। ଗୋଟେ ହେଉଛି 124, ଆଉ ଗୋଟେ ହେଉଛି 214। ଆର୍ଟିକେଲ 124ରେ ବର୍ଣ୍ଣନା କରାହେଇଛି ସୁପ୍ରିମକୋର୍ଟ ବିଷୟରେ। ଆର୍ଟିକେଲ 124ରେ ବର୍ଣ୍ଣନା କରାହେଇଛି ସୁପ୍ରିମକୋର୍ଟ ବିଷୟରେ, ଜାହିର ସି ବାତ ହେ। ଆର୍ଟିକେଲ 224ରେ କାହା ବିଷୟରେ? ହାଇକୋର୍ଟ ବିଷୟରେ। S court, H court. High Court ମାନେ କ'ଣ କି ଉଚ୍ଚ ନ୍ୟାୟାଳୟ। 214 ଧାରାରେ, 214 ଆର୍ଟିକେଲରେ ବର୍ଣ୍ଣନା କରାଯାଇଛି ଏବଂ ସୁପ୍ରିମକୋର୍ଟକୁ ହେଉଛି 124ରେ ବର୍ଣ୍ଣନା କରାଯାଇଛି। ଆଉ ହେଉଛି ଆର୍ଟିକେଲ 124, 214। 124 ମନେ ରଖ, 214 ଆରାମସେ ହେଇଯିବ।
ଯେମିତିକି ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ୍, ସାମ୍ବିଧାନିକ ପ୍ରତିକାରଗତ ଅଧିକାର, ଯେଉଁ ପାଞ୍ଚଟି ରିଟ୍ସ ଅଛି, habeas corpus, mandamus, prohibition, certiorari and quo warranto, ଏଇ ପାଞ୍ଚଟି ରିଟ୍ସ ମାନେ ମଧ୍ୟରୁ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ପାଖରେ ଅଧିକାର ଅଛି ବା କୌଣସି ବ୍ୟକ୍ତି ପାଖରେ ଅଧିକାର ଅଛି, ସେ ଆର୍ଟିକେଲ 32 ଅନୁସାରେ ଯାଇପାରିବ ସୁପ୍ରିମକୋର୍ଟକୁ ଏବଂ ଆର୍ଟିକେଲ 226 ଅନୁସାରେ ଯିବ ହେଉଛି ହାଇକୋର୍ଟକୁ। ଧ୍ୟାନ ଦେଇକି ଶୁଣ। ଆରେ ଭାଇ, ଆମ ସମ୍ବିଧାନରେ ଲେଖା ହେଇଛି 124ରେ ସୁପ୍ରିମକୋର୍ଟ ବି ରହିପାରିବ, ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶମେଣ୍ଟ ବିଷୟରେ ରହିପାରିବ ଏବଂ 214ରେ ଲେଖା ହେଇଛି ହାଇକୋର୍ଟ ବିଷୟରେ। କିନ୍ତୁ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ଆର୍ଟିକେଲ 32 ଅନୁସାରେ ସେ ଯାଇପାରିବ ସୁପ୍ରିମକୋର୍ଟକୁ ଏବଂ 226 ଅନୁସାରେ ଯାଇପାରିବ ହାଇକୋର୍ଟକୁ under the fundamental rights of the right to constitutional remedies, article 32 of the Indian Constitution. ଦେଖ, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। Okay, next question, question number 2, question number 2 ହେଇଗଲା। ଆରେ ଭାଇ, ଏକ୍ସପ୍ଲେନେସନକୁ ମନ ଦିଅ, explanation is important. Question କେତେ କଲେ ଇମ୍ପୋର୍ଟାଣ୍ଟ ନୁହେଁ। ଦେଖ, କ୍ୱେଶ୍ଚନ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ବହୁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ବହୁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ବହୁ ଦଳୀୟ ବ୍ୟବସ୍ଥା। ଆରେ ଭାଇ, ଦଳ ତିନି ପ୍ରକାର, ଗୋଟେ ହେଉଛି ସିଙ୍ଗଲ ପାର୍ଟି, ଗୋଟେ ହେଉଛି ଡୁଆଲ ପାର୍ଟି ବା ବାଇ ପାର୍ଟି, ଆଉ ଗୋଟେ ମଲ୍ଟି ପାର୍ଟି, ଏକ ଦଳୀୟ, ଦ୍ୱିଦଳୀୟ, ବହୁ ଦଳୀୟ ବ୍ୟବସ୍ଥା। ସେ କହୁଛି ଏଇ ଆମର ଏଇ ଭିତରୁ ବହୁ ଦଳୀୟ ବ୍ୟବସ୍ଥା କୋଉଟା? ଅପସନ୍ ଶୁଣ, ଗୋଟେ ଅଛି ସୁଇଜରଲ୍ୟାଣ୍ଡ, ଗୋଟେ ଅଛି ସୁଇଜରଲ୍ୟାଣ୍ଡ, ଆଉ ଗୋଟେ ଅଛି USA, ଯୁକ୍ତରାଷ୍ଟ୍ର ଆମେରିକା, ଗୋଟେ ଅଛି ଇଂଲଣ୍ଡ, ଆଉ ଗୋଟେ ହେଉଛି ଚାଇନା। ଏଇ ଭିତରୁ କୋଉଠାରେ ବହୁ ଦଳୀୟ ବ୍ୟବସ୍ଥା ପ୍ରଚଳିତ, ବହୁ ଦଳୀୟ ମଲ୍ଟି ପାର୍ଟି ସିଷ୍ଟମ? ଆନ୍ସର ଦିଅନ୍ତୁ, ସୁଇଜରଲ୍ୟାଣ୍ଡ ହବ ନା ଯୁକ୍ତରାଷ୍ଟ୍ର ଆମେରିକା ହବ ନା ହେଉଛି ଇଂଲଣ୍ଡ ହବ ନା ହେଉଛି ଚୀନ ହବ? ଆନ୍ସର ଦିଅନ୍ତୁ କ'ଣ ହବ? ଦେଖ, ଆନ୍ସର ହବ ହେଉଛି ସୁଇଜରଲ୍ୟାଣ୍ଡ, ଭାରତ, ଫ୍ରାନ୍ସ। ଓକେ, ଏଗୁଡ଼ା ସବୁ କ'ଣ ବହୁ ଦଳୀୟ ବ୍ୟବସ୍ଥାରେ ପ୍ରଚଳିତ। ଏଗୁଡ଼ା ସବୁ କ'ଣ ନା ହେଉଛି ବହୁ ଦଳୀୟ ବ୍ୟବସ୍ଥା ପ୍ରଚଳିତ। USA ଆଉ ଇଂଲଣ୍ଡ ଲେଖ ହେଉଛି ବାଇ ପାର୍ଟି ସିଷ୍ଟମ ବା ହେଉଛି ଦ୍ୱିଦଳୀୟ ବ୍ୟବସ୍ଥା ହେଉଛି ପ୍ରଚଳିତ। ଯେମିତି ଆମେ ନବା USA ରେ ଗୋଟେ ଅଛି ରିପବ୍ଲିକାନ ପଲିଟିକାଲ ପାର୍ଟି ଆଉ ଗୋଟେ democratic political party. Democratic political ପାର୍ଟିରେ ଯିଏ ଥିଲେ କି ଆଗରୁ ଟ୍ରମ୍ପ, ସରି ବରାକ ଓବାମା, ସିଏ ଥିଲେ ଡେମୋକ୍ରେଟିକରେ, ଏବଂ ବର୍ତ୍ତମାନ ଯେଉଁ ଅଛନ୍ତି ଟ୍ରମ୍ପ, ସିଏ ହେଉଛି ରିପବ୍ଲିକାନ ପଲିଟିକାଲ ପାର୍ଟିରେ। ଏବଂ ବର୍ତ୍ତମାନ ଟ୍ରମ୍ପକୁ ଲଢ଼ିବା ପାଇଁ ଆଉ ଜଣେ ଆସୁଛନ୍ତି ଜୋ ବିଡେନ, ତାଙ୍କ ନାଁ ହେଉଛି ଜୋ ବିଡେନ, ସିଏ ହେଉଛନ୍ତି ପୁଣି ଡେମୋକ୍ରେଟିକ ପଲିଟିକାଲ ପାର୍ଟିରେ। ତେଣୁ ଯେଉଁ ଦଳୀୟ ବ୍ୟବସ୍ଥାରେ ଦୁଇଟି ରାଜନୈତିକ ଦଳ ଥାଏ ବା ଯେଉଁ ଦେଶରେ ଦୁଇଟି ରାଜନୈତିକ ଦଳ ଥାଏ ତାକୁ କୁହାଯାଏ ଦ୍ୱିଦଳୀୟ ବ୍ୟବସ୍ଥା। ସେମିତି ଚାଇନା କ'ଣ ନା ହେଉଛି one party system, that is Communist Party of India, ଯେଟା ଆମେ କହୁଛେ, sorry, Communist Party of China ବୋଲି କହୁଛେ। ଚାଇନାର କି ପାର୍ଟି? ଚାଇନାର ହେଉଛି Communist Party, China PRC, People Republics of China. ବୁଝିହେଲା? ବହୁ ଦଳୀୟ ବ୍ୟବସ୍ଥା ବୁଝିହେଲା କି ନାହିଁ? ଏଇଟା ହେଉଛି ଦଳୀୟ ବ୍ୟବସ୍ଥାର ପ୍ରକାରଭେଦ ଯେତେବେଳେ ପଢ଼ିବ, ଦଳୀୟ ବ୍ୟବସ୍ଥାର ପ୍ରକାରଭେଦ ଯେତେବେଳେ ପଢ଼ିବ, ପୁରା ଡିଟେଲ ମ୍ୟାନରରେ ପଢ଼ିବ ଯେ କ'ଣ କାହାକୁ କୁହାଯାଏ, କେମିତି କ'ଣ ସିଷ୍ଟମ ଅଛି, ଏକ ଦଳୀୟ, ଦ୍ୱିଦଳୀୟ ଏବଂ ବହୁ ଦଳୀୟ ବ୍ୟବସ୍ଥା। ନେକ୍ସଟ କ୍ୱେଶ୍ଚନକୁ ଯାଅ। ନିମ୍ନୋକ୍ତ ମଧ୍ୟରୁ କିଏ ବା କେଉଁଟି ସଂଘୀୟ ରାଷ୍ଟ୍ର ନୁହେଁ? ସଂଘୀୟ ରାଷ୍ଟ୍ର ନୁହେଁ କୋଉଟା? ନିମ୍ନୋକ୍ତ ମଧ୍ୟରୁ କୋଉଟା ସଂଘୀୟ ରାଷ୍ଟ୍ର ନୁହେଁ? ଦେଖ, ଏଇଟା ହେଉଛି 2016 ମସିହା କ୍ୱେଶ୍ଚନ, ଯୋଉଗୁଡ଼ା ସିଲାବସରେ ଏ ବର୍ଷ ଅଛି ତମର, ସେଇ କ୍ୱେଶ୍ଚନ ଆଲୋଚନା କରୁଛି। ଓକେ, ସଂଘୀୟ ରାଷ୍ଟ୍ର କୋଉଟା ନୁହେଁ? ସଂଘୀୟ ରାଷ୍ଟ୍ର ନୁହେଁ କୋଉଟା ପଚାରିଛି। ଅପସନ ଶୁଣ, Bharat, Canada, America, France. Bharat, Canada, America, ଆଉ ଗୋଟେ ଅଛି ଫ୍ରାନ୍ସ। ଭାରତ, କାନାଡା, ଆମେରିକା, ଫ୍ରାନ୍ସ, ଏ ଭିତରୁ କୋଉଟା ସଂଘୀୟ ରାଷ୍ଟ୍ର ନୁହେଁ ସେ ପଚାରିଛି। ସଂଘୀୟ ରାଷ୍ଟ୍ର ନୁହେଁ ପଚାରିଛି ସିଏ, ମାନେ କ'ଣ? ଫେଡେରାଲ ଷ୍ଟେଟ୍ ନୁହେଁ, ଫେଡେରାଲ ଷ୍ଟେଟ୍ ନୁହେଁ। ଫେଡେରାଲ ଷ୍ଟେଟ୍ର ଅପୋଜିଟ୍ ହେଉଛି ୟୁନିଟାରୀ ଷ୍ଟେଟ୍।
ୟୁନିଟାରୀ ଷ୍ଟେଟ୍ ମାନେ କ'ଣ? ଯେତେବେଳେ କେନ୍ଦ୍ର ପାଖରେ ସମସ୍ତ କ୍ଷମତା କେନ୍ଦ୍ରୀଭୂତ ହୋଇ ରହିଥାଏ, ତାହାକୁ କୁହାଯାଏ ୟୁନିଟାରୀ ଷ୍ଟେଟ୍। ଏବଂ ଆଉ ଗୋଟେ ଯେଉଁ ଅଛି ଫେଡେରାଲ ଷ୍ଟେଟ୍, ସେଟା କ'ଣ? ଫେଡେରାଲ ଷ୍ଟେଟ୍ କହିଲା ମାନେ ଆମେ କ'ଣ ବୁଝିବା? ଫେଡେରାଲ ଷ୍ଟେଟ୍ କହିଲା ମାନେ ଆମେ ବୁଝିବା ଯେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ସମାନ ଭାବରେ ବଣ୍ଟନ କରାଯାଇଥାଏ। ବୁଝିହେଲା? ଏଟା ହେଉଛି ଫେଡେରାଲ ଷ୍ଟେଟ୍। ବୁଝିହେଲା? କନସେପ୍ଟ କ୍ଲିଅର? ଯଦି କ୍ଲିଅର ନ ହେଇଛି, ମୋତେ କୁହ କମେଣ୍ଟ ବକ୍ସରେ। ତ ଆନ୍ସର କ'ଣ ହେବ କୁହ ଏଠି? ଆନ୍ସର ହେବ ଫ୍ରାନ୍ସ। ଫ୍ରାନ୍ସ ହେଉଛି କି ରାଷ୍ଟ୍ର? Unitary state. But ଏଗୁଡ଼ା ସବୁ କି ରାଷ୍ଟ୍ରରେ ଭାଇ? ଭାରତ, କାନାଡା, ଯୁକ୍ତରାଷ୍ଟ୍ର ଆମେରିକା ହେଉଛି ଫେଡେରାଲ ଷ୍ଟେଟ୍। ଓକେ, କ୍ୱେଶ୍ଚନ ଥିଲା, ନିମ୍ନ ମଧ୍ୟରେ କୋଉଠି ସଂଘୀୟ ରାଷ୍ଟ୍ର ନୁହେଁ? Which one of the following is not a federal state? ଆଚ୍ଛା, ଆନ୍ସର କ'ଣ ହେଲା? ଫ୍ରାନ୍ସ। ନୁହେଁ ପଚାରିଛି। ତାପରେ ସେ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ? ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ କୋଉଟା ପଚାରିଛି। ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ, ୟୁନିଟାରୀ ଷ୍ଟେଟ୍ର ଲକ୍ଷଣ ନୁହେଁ, ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ, ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ ପଚାରିଛି। ଆନ୍ସର କ'ଣ ହେବ କୁହନ୍ତୁ? ଆନ୍ସର କୁହନ୍ତୁ। ଗୋଟେ ଅଛି ଏକକ ନାଗରିକତା, ଏକକ ନାଗରିକତା, ଆଉ ଗୋଟେ ଅଛି କେନ୍ଦ୍ରୀଭୂତ କ୍ଷମତା, ଆଉ ଗୋଟେ ଅଛି ନମନୀୟ ସମ୍ବିଧାନ, ଫ୍ଲେକ୍ସିବୁଲ କନଷ୍ଟିଟ୍ୟୁସନ୍ସ, ଆଉ ଗୋଟେ ଅଛି ସ୍ୱାଧୀନ ନ୍ୟାୟପାଳିକା, ସ୍ୱାଧୀନ ନ୍ୟାୟପାଳିକା ବା ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ। ଆନ୍ସର କ'ଣ ହେବ କୁହନ୍ତୁ? ନିମ୍ନୋକ୍ତ ମଧ୍ୟରୁ କୋଉଟା ଐକିକ ରାଷ୍ଟ୍ର ଲକ୍ଷଣ ନୁହେଁ? ଦେଖ, ମୁଁ କହିଦେଉଛି। ଏକକ ନାଗରିକତା, ସିଙ୍ଗଲ ସିଟିଜେନସିପ୍, କେବଳ ଜଣେ ମାତ୍ର ପ୍ରଭୁ, ଲକ୍ଷଣ ଅଟେ। ଜଣକା ପାଖରେ କେନ୍ଦ୍ରର କ୍ଷମତା ଅଛି, କେନ୍ଦ୍ରୀଭୂତ କ୍ଷମତା ବି ଆନ୍ସର ହେବ। ନମନୀୟ, ଐକିକ ରାଷ୍ଟ୍ରକୁ ଚେଞ୍ଜ କରିହେବ ନାହିଁ ବୋଲି କିଛି ଲେଖାଯାଏ, ଚେଞ୍ଜ ବି କରିହେବ, it is changeable. Okay, changeable. ଦେଖ, କନଷ୍ଟିଟ୍ୟୁସନ ଦୁଇ ପ୍ରକାର, ଗୋଟେ ହେଉଛି ରିଟେନ୍, ସରି, ହଁ, ଗୋଟେ ହେଉଛି ରିଟେନ୍ ଆଉ ଗୋଟେ ଅନରିଟେନ୍। ଯୋଉଟା ହେଉଛି ରିଟେନ୍, ତାକୁ କ'ଣ କରାଯିବ ନା ହେଉଛି ରିଟେନ୍ ତାକୁ ଦୁଇ ଭାଗରେ ବ୍ୟକ୍ତ କରାଯାଇଛି, ଗୋଟେ ହେଉଛି ରିଜିଡ୍ ଆଉ ଗୋଟେ ଫ୍ଲେକ୍ସିବୁଲ। କିଛି ଅଛି ରିଟେନ୍ କନଷ୍ଟିଟ୍ୟୁସନ, ତାକୁ ଚେଞ୍ଜ କରିହେବ, ଆଉ କିଛି ଚେଞ୍ଜ କରିହେବ ନାହିଁ। ଏବଂ ଅନରିଟେନ୍ ତ ଅନରିଟେନ୍ ଲେଖାଯାଇ ନାହିଁ, ସେଟା ମାନେ କ'ଣ? ଅଲୱେଜ ରିଜିଡ୍, ଚେଞ୍ଜ କରିହେବନି, ଲେଖାଯାଇନି ସେଠି କିଛି। ବୁଝିପାରୁଛ କି ନାହିଁ? ତାପରେ ଦେଖ, ଏଇଠି ଯେଉଁ ଅଛି ନମନୀୟ ସମ୍ବିଧାନ ଗଲା, ଏ ଗଲା। ଆନ୍ସର କ'ଣ ହେବ ନା ସ୍ୱାଧୀନ ନ୍ୟାୟପାଳିକା, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ, ସ୍ୱାଧୀନ ନ୍ୟାୟପାଳିକା। ଓକେ, କେବଳ ମାତ୍ର, କେବଳ only and one and only ସଂଘୀୟ ରାଷ୍ଟ୍ରରେ ଆମର ହେଉଛି ଜୁଡ଼ିସିଆରୀ ଇଣ୍ଡିପେଣ୍ଡେଣ୍ଟ। ଐକିକ ରାଷ୍ଟ୍ରରେ କ'ଣ ଇଣ୍ଡିପେଣ୍ଡେଣ୍ଟ ନୁହେଁ, ସେ ଯାହା ଇଚ୍ଛା କରିପାରିବ ନାହିଁ। ଏଠି power in the hands of the central government. ତେଣୁ ଏଇଟା ହେଉଛି ତାର ଲକ୍ଷଣ ନୁହେଁ। କାହାର ନା ହେଉଛି ସ୍ୱାଧୀନ ନ୍ୟାୟପାଳିକା ହେଉଛି ଐକିକ ରାଷ୍ଟ୍ରର ଗୋଟେ ଲକ୍ଷଣ ନୁହେଁ। ନଟ୍ ପଚାରିଛି, ନୁହେଁ ପଚାରିଛି। ନେକ୍ସଟ କ୍ୱେଶ୍ଚନ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏବଂ ବହୁତ ଇଜି କ୍ୱେଶ୍ଚନ, ବେହତରିନ କ୍ୱେଶ୍ଚନ। GM ର ହେଡ୍ କିଏ? ସରି, GP ର ହେଡ୍ କିଏ? GP ମାନେ ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତର ହେଡ୍ କିଏ? Who is the head of the Gram Panchayat? Very important questions ଏବଂ ଭେରି ଇଜି କ୍ୱେଶ୍ଚନ। ଦେଖ, ସରପଞ୍ଚ ହବ ନା BEO ହବ, ବ୍ଲକ ଏଜୁକେସନ ହବ ନା କଲେକ୍ଟର ହବ, ଜିଲ୍ଲାପାଳ ହବ ନା local MLA, member of legislative assembly ହବ? MLA head ହବ ନା BEO head ହବ ନା ହଉଛି କଲେକ୍ଟର ହବ, ଜିଲ୍ଲାପାଳ, ନା ହଉଛି ସରପଞ୍ଚ? Who is the head of the GP? Gram Panchayat, shortcut ହଉଛି GP। ଗ୍ରାମ ପଞ୍ଚାୟତ ମାନେ କ'ଣ? ଗ୍ରାମ ପଞ୍ଚାୟତର ହେଡ୍ କିଏ? ଆନ୍ସର ଲେଖନ୍ତୁ ଚୁପଚାପ କି ସାଧାଟି ସରପଞ୍ଚ, ସରପଞ୍ଚ, ସରପଞ୍ଚ। ଓକେ, ଆଉ କିଛି ନୁହେଁ, ସରପଞ୍ଚ, ସରପଞ୍ଚ। Next question, next question. ଆଉ କ'ଣ ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ? ଦେଖ, ସେ କହୁଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସଂହତି ପ୍ରତି ଆହ୍ୱାନ? ଏ ଭିତରୁ କୋଉଟା ଜାତୀୟ ସଂହତି ପ୍ରତି ଆହ୍ୱାନ? ଜାତୀୟ ସଂହତି ପ୍ରତି ଆହ୍ୱାନ ବା ହେଉଛି ଚ୍ୟାଲେଞ୍ଜେସ୍, ପ୍ରୋବ୍ଲେମ। ଏ ଭିତରୁ କୋଉଟା ଜାତୀୟ ସଂହତି ପ୍ରତି ଆହ୍ୱାନ ବା ଚ୍ୟାଲେଞ୍ଜେସ୍ ବା ହେଉଛି ପ୍ରୋବ୍ଲେମ ବା ବର୍ଡେନ? ଜାତୀୟ ସଂହତି ପ୍ରତି ଆହ୍ୱାନ କୋଉଟା? ଗୋଟେ ଅଛି ସଂଘୀୟବାଦ, ଗୋଟେ ଅଛି ସଂଘୀୟବାଦ, ଗୋଟେ ହେଉଛି ଆଞ୍ଚଳିକତାବାଦ, ଆଉ ଗୋଟେ ଅଛି ଗଣତନ୍ତ୍ର, ଆଉ ଗୋଟେ ଅଛି ଗଣତନ୍ତ୍ର, ଆଉ ଗୋଟେ ଅଛି ସାମାଜିକ ନ୍ୟାୟ। ଆରେ ଭାଇ, मेरे बच्चे, ଦେଖ, କୁହ, ସଂଘୀୟ, ସରି, ମାନେ ଜାତୀୟ ସଂହତି ପାଇଁ, ନ୍ୟାସନାଲ ଇଣ୍ଟିଗ୍ରେସନ ପାଇଁ କୋଉଟା ପ୍ରୋବ୍ଲେମ, କୋଉଟା ଅସୁବିଧା, କୋଉଟା ମାନେ କ'ଣ ପ୍ରୋବ୍ଲେମ ତିଆରି କରୁଛି, ବର୍ଡେନ ହେଉଛି? ସଂଘୀୟବାଦ ଫେଡରାଲିଜିମ୍, ଆଞ୍ଚଳିକତାବାଦ ରିଜିଓନାଲିଜିମ୍, ଗଣତନ୍ତ୍ର ଡେମୋକ୍ରାସି, ସାମାଜିକ ନ୍ୟାୟ social justice. Which one is correct answer? Answer ଲେଖ ଚୁପଚାପ କି ସାମାଜିକ ନ୍ୟାୟ ହବ ନାହିଁ, ସାମାଜିକ ନ୍ୟାୟ ହବ ନାହିଁ। ଆନ୍ସର is ଆଞ୍ଚଳିକତାବାଦ। ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ଜାତିବାଦ, ନକ୍ସଲବାଦ, ଆତଙ୍କବାଦ, ଏଇସବୁ ହେଉଛି ଗୋଟିଏ ଗୋଟିଏ ନେଗେଟିଭ କନସେପ୍ଟ ଆମ ଡେମୋକ୍ରେସି ପାଇଁ, ଆମର ଜାତୀୟ ସଂହତି ପାଇଁ, ଆମର ରାଷ୍ଟ୍ର ପାଇଁ। ତେଣୁ ସଂଘୀୟବାଦ is positive word, ଗଣତନ୍ତ୍ର is very positive, social justice ସମସ୍ତଙ୍କୁ ସମାନ ନ୍ୟାୟ ଦେବ, ସାମାଜିକ ନ୍ୟାୟ ଭେରି ପଜିଟିଭ। ବଟ୍ ଆଞ୍ଚଳିକତାବାଦ ହେଉଛି ଗୋଟିଏ ଅଞ୍ଚଳର ଲୋକ ଯେଉଁ ଅଞ୍ଚଳକୁ ବା ସେଇ ଅଞ୍ଚଳକୁ ଯେଉଁ ମାତ୍ରାରେ ଭଲ ପାଉଛି, ସେଇ ମାତ୍ରାରେ ଅନ୍ୟ ଅଞ୍ଚଳକୁ ଯେଉଁ ଘୃଣା କରୁଛି, ବିଦ୍ୱେଷ ଭାବ ଦେଖାଉଛି, ଅପମାନ କରୁଛି, ନେଗେଟିଭ ଥିଙ୍କିଂ ଦେଖାଉଛି, that type of thinking is known as regionalism, ଆଞ୍ଚଳିକତାବାଦ। ଆଞ୍ଚଳିକତାବାଦ ମୁଁ ବାରମ୍ବାର କହିଛି, create conflict among the religion ବା ସରି ରିଜିଅନ୍, that means ଅଞ୍ଚଳ। ବଟ୍ କିନ୍ତୁ ସାମ୍ପ୍ରଦାୟିକତାବାଦ create conflict among the religion, ଧର୍ମ। ନେକ୍ସଟ କ୍ୱେଶ୍ଚନ ଏବଂ ଲାଷ୍ଟ କ୍ୱେଶ୍ଚନ, ବହୁତ ବେହତରିନ question, question number last, question number ଶେଷ। ଦେଖ, କ୍ୱେଶ୍ଚନଟି କହୁଛି ଯେ ଆମ ସମ୍ବିଧାନରେ କେତେ ପ୍ରକାର ତାଲିକା ରହିଅଛି? ଆମ ସମ୍ବିଧାନରେ ତାଲିକା କେତେ ପ୍ରକାର ରହିଅଛି? ଲିଷ୍ଟ କେତେ ପ୍ରକାର ରହିଅଛି? ଏକ, ଦୁଇ ପ୍ରକାର, ଅପସନ୍ ନମ୍ବର ଏ ଦୁଇ ପ୍ରକାର, option number three, sorry, option number B ତିନି ପ୍ରକାର, ଅପସନ୍ ନମ୍ବର ସି ଚାରି ପ୍ରକାର, ଅପସନ୍ ନମ୍ବର ଡି ହେଉଛି ପାଞ୍ଚ ପ୍ରକାର। କେତେ ପ୍ରକାର ଅଛି ଆମ ତାଲିକା? What type of list ବା how many type of list enlisted in our Indian Constitution? କେତେ ପ୍ରକାର ଲିଷ୍ଟ ଲେଖାଯାଇଛି ବା କେତେ ପ୍ରକାର ଲିଷ୍ଟ ରହିଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ତାପରେ ମୁଁ ଜାଣିବି ଯେ ଠିକ୍ କହୁଛ ନା ଭୁଲ କହୁଛ। କେତେ ପ୍ରକାର ଲିଷ୍ଟ ରହିଅଛି, ଆନ୍ସର ଦିଅ। ଦେଖ, ଆନ୍ସର ହେବ 3, ଆନ୍ସର ହେବ 3, ତିନି ପ୍ରକାର ତାଲିକା। କ'ଣ କ'ଣ ଅଛି? ଆନ୍ସର ହେବ 3 କରେକ୍ଟ। ଗୋଟେ ହେଉଛି ୟୁନିୟନ ଲିଷ୍ଟ, ଗୋଟେ ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ concurrent list. Union list, state list, concurrent list. Union ଲିଷ୍ଟରେ 69 ବିଷୟ ଅଛି, ଏଠି 51ଟା ଅଛି, ସରି 61ଟା ଅଛି, ଏଠି ଜେନେରାଲି 52ଟା ଅଛି। 99, 61, 52। ୟୁନିୟନ ଲିଷ୍ଟରେ କାହା ପାଖରେ ପାୱାର ଅଛି? ୟୁନିୟନ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର ପାଖରେ। ଷ୍ଟେଟ୍ ଲିଷ୍ଟରେ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ପାୱାର ଅଛି। ଏବଂ କନକରେଣ୍ଟ ଲିଷ୍ଟରେ ମନେ ରଖ, ୟୁନିୟନ ପ୍ଲସ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ପାୱାର ଅଛି, ଯେମିତିକି education, health, electricity, marriage, divorce, pension, protection of wild animals, etcetera etcetera etcetera. ତାପରେ ଲେଖ, ୟୁନିୟନ ଲିଷ୍ଟକୁ କୁହାଯାଏ federal list. Federal list, union list is otherwise known as federal list. State ଲିଷ୍ଟକୁ କୁହାଯାଏ ପ୍ରୋଭିନ୍ସିଆଲ ଲିଷ୍ଟ। କନକରେଣ୍ଟ ଲିଷ୍ଟ ତ କନକରେଣ୍ଟ ଯୁଗ୍ମ ତାଲିକା। ତ ଏହା ଥିଲା କିଛି ବେହତରିନ କ୍ୱେଶ୍ଚନ୍ସ। କେଉଁ ବାବଦରେ ନା ହେଉଛି ପଲିଟିକାଲ ସାଇନ୍ସର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ। ତିନି ପ୍ରକାର ତାଲିକା ଅଛି, ୟା ବିଷୟରେ ମୁଁ ହେଉଛି ସବୁ ଡିଟେଲ କଥା କହିଦେଲି। ଆଶା କରାଯାଉଛି କ୍ଲାସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆହୁରି ମଧ୍ୟ ସିରିଜ ଅଛି, ପ୍ରଥମରୁ ଯେଉଁମାନେ ଦେଖିନାହାନ୍ତି, I think ଏଇ ସିରିଜଟା ହେଉଛି 18 ନମ୍ବର ବୋଧେ, 18 ନମ୍ବର ସିରିଜ। ତ ଆ ପୂର୍ବରୁ 1ରୁ 2, 3, 4, 5, 6, 7, 8, 9, 10, ଡ୍ୟାସ୍ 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 17, 18 ସିରିଜ ଅଛି। ଯେଉଁମାନେ ଯାଇକି ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରାଯାଇଛି, ବହୁତ ହି ବେହତରିନ ହେବ। କେବଳ ପ୍ଲସ୍ ଟୁ ପିଲାମାନଙ୍କ ପାଇଁ ନୁହେଁ, ଅନ୍ୟ ଏକ୍ଜାମ୍ ପାଇଁ ମଧ୍ୟ ବେହତରିନ ହେବ, ଇମ୍ପୋର୍ଟାଣ୍ଟ ହେବ। ତେଣୁ ଯାଇକି ସେମାନେ ଦେଖିଦିଅ। ସେଥି ପର୍ଯ୍ୟନ୍ତ ଆଜି ପାଇଁ ମୁଁ ବିଦାୟ ନେଉଛି। Thank you, good night to all. ଅନ୍ୟ କ୍ଲାସ୍ରେ ଗୋଟେ ଦେଖାଯିବ ପୁଣି ନୂଆ କ୍ୱେଶ୍ଚନକୁ ନେଇକି। Thank you.